ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଆଜି ଆଉ ଗୋଟେ ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାଛର ଆଜି ଗୋଟେ ରେସିପି ବନାଉଛି। ତ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଠି ଦେଖନ୍ତୁ, ମୁଁ ରୋହି ମାଛ ନେଇଛି, ହାଫ୍ କେଜି ଭଳିଆ ରୋହି ମାଛ ନେଇଛି। ତାକୁ ଭଲ ଭାବରେ ପାଣିରେ ଧୋଇକିନା ହଳଦୀ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ ଦେଇକିନା ତାକୁ ଗୋଳେଇକିନା ମ୍ୟାରିନେସନ୍ କରିକି ରଖିଥିଲି ଭଲ ଭାବରେ ଗୋଳେଇକିନା ତାକୁ। ତାପରେ ମୁଁ ଗୋଟେ କରେଇରେ ସୋରିଷ ତେଲ କିଛି ନେଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ମାଛକୁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ତାକୁ ପକାଇଥିଲି। ମାଛ ଭାଜିଲା ଟାଇମ୍ରେ ମୁଁ ଦେଖନ୍ତୁ, ମୁଁ ପରିବା କିଛି ନେଇଛି। ଏହାକୁ ମିଶାଇକିନା ମୁଁ ମାଛର ଆଜି ଗୋଟେ ତରକାରୀ ବନେଇବି। ଗୋଟେ ଜହ୍ନି ନେଇଛି, ଆଉ ଗୋଟେ ବାଇଗଣ ନେଇଛି, ଆଉ ଗୋଟେ ଆଳୁକୁ ଏମିତି ଚୋପା ଛଡ଼େଇକିନା ଭଲ ଭାବେ କାଟିକି ଧୋଇକିନା ରଖିଦେଲି। ଦେଖନ୍ତୁ, ଏଇଠି ମୋର ମାଛ ଭାଜି ହେଇସାରିଲାଣି। ତାକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମାଛକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏପଟେ କିଛି ମୁଁ ମସଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ 6 7ଟି 10ଟି ପାଖାପାଖି ରସୁଣର ପାଖୁଡ଼ା ନେଇଛି, ଆଉ ସୋରିଷ ଗୋଟେ ଚାମଚ ଭଳିଆ ନେଇକିନା ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏପଟରେ ସେଇ ଯେଉଁ ମାଛ ଭାଜିକିନା ରଖିଥିଲି, ସେଇ ତେଲରେ ଗୋଟେ ଚାମଚ ଭଳିଆ ମୁଁ ପଞ୍ଚ ଫୁଟଣ ଦେଇଦେଲି ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ଆସିଲା ପରେ ଆଉ ଗୋଟେ ଶୁଖିଲା ଲଙ୍କା ପକାଇକିନା ତାକୁ ଭଲ ଭାବରେ ଭାଜିଦେଲି। ଭାଜି ଆସିଲା ପରେ ତାପରେ ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ କଷିଦେବି। ଗୋଟେ ଚାମଚ ଭଳିଆ ଲୁଣ ଆଉ ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇକିନା ତାକୁ ଭଲ ଭାବରେ କଷିଦେବି। ତାପରେ ଗୋଟେ ବଡ଼ ସାଇଜ୍ର ମୁଁ ଟମାଟୋ ନେଇଛି। ଟମାଟୋ ଟିକେ ଖଟା ଅଂଶ ପାଇଁ ନେଇଯାଇଛି, ବହୁତ ଭଲ ଲାଗେ ବି ତରକାରୀ। ମାଛର ତରକାରୀ ଟମାଟୋ ନ ପକାଇଲେ ଭଲ ଲାଗିବନି। ତ ଟମାଟୋକୁ ମୁଁ କାଟିକିନା ପକାଇଦେଲି। ତାପରେ ମୁଁ ଯେଉଁ ପରିବାକୁ ସବୁ କାଟିକିନା ରଖିଥିଲି ତାକୁ ପକାଇକିନା ଟିକେ ଭଲ ଭାବରେ କଷିଦେବି। ଯେମିତି ପରିବାର ସ୍ମେଲ୍ ଯେତେ ପର୍ଯ୍ୟନ୍ତ ନ ଯାଇଥିବ ସେତେ ପର୍ଯ୍ୟନ୍ତ ଟିକେ କଷିଦେବା। ତ ଯେତେ କଷିବେ ତରକାରୀ ବି ଟେଷ୍ଟ ଲାଗିବ। ତାପରେ ଗୋଟେ ଚାମଚ ଭଳିଆ ଲୁଣ ଦେଇକିନା, ମୁଁ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ମୁଁ ଲୁଣ ସବୁ ଛୋଟ ଚାମଚର ମୁଁ ନେଇଛି, ତ ଟେଷ୍ଟ ଅନୁସାରେ ଆପଣ ଲୁଣ ନେଇକିନା ତାପରେ ଗୋଟେ ଚାମଚ ଭଳିଆ ମୁଁ ଫିସ୍ ମସଲା ପକାଇଦେଲି। ଆଉ ଯେଉଁ ମାଛକୁ ମୁଁ ଭାଜିକିନା ରଖିଥିଲି ତାକୁ ପକାଇଦେଲି। ପକାଇ ସାରିଲା ପରେ ତାପରେ ଏଇଠି ମୋର ରେଡ଼ି ହେଇଗଲା ମାଛର ତରକାରୀ। ତ ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ବି ହେଇଥିଲା। ଦେଖନ୍ତୁ, ଏମିତି ଘର ଲୋକଙ୍କୁ ଖୁଆନ୍ତୁ ବନେଇକିନା। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ।